କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଗୋବାରୀ ନଦୀ କୂଳରେ ଏକ ବିରାଟ ହୁଙ୍କା ମୂଳରୁ ନାଗ ନାଗୁଣୀ ଆବିର୍ଭାବ ହୋଇଛନ୍ତି। ତେବେ ହୁଙ୍କାଟିକୁ ଗତ 2 ବର୍ଷ ତଳେ ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ସହ ଗୋଲେଇ ପାଖାପାଖି 10 ଫୁଟରୁ ଅଧିକ ହେବ। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଏହି ସ୍ଥାନରେ ଜଣେ ଯୁବକ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଶିବଲିଙ୍ଗ ସ୍ଥାପନା ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କାମୂଳରେ ପୂଜା ପାଉଛି। କେବଳ ସେତିକି ନୁହେଁ, ନାଗନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ପାତ୍ରରେ କ୍ଷୀର ପ୍ରତିଦିନ ଦିଆଯାଉଛି। ଏହି ଘଟଣା ପ୍ରକଟ ହେବା ପରେ ସେହି ବଣ ଜଙ୍ଗଲ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କା ଚାରିପଟେ ଜାଲରେ ଘେରାଯାଇଛି। ଏହି ଘଟଣା ବାବଦରେ ଧୀରେ ଧୀରେ ଲୋକଲୋଚନକୁ ଆସିଲା ପରେ ବହୁ ସାଧୁସନ୍ଥମାନେ ଆସି ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି। ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଣୀ ନାଗ ନାଗୁଣୀ ରହିଥିବା ସାଧୁସନ୍ଥମାନେ ଅନୁଭବ କରି କହିଛନ୍ତି। ଆଉ ମଧ୍ୟ 2024 ଭିତରେ ଏହା ପ୍ରକଟ ହେବ ବୋଲି ଏଠାକୁ ଆସିଥିବା ସାଧୁସନ୍ଥମାନେ କହିଛନ୍ତି। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଘୃତଯଜ୍ଞ ପରେ ପୂଜାର୍ଚ୍ଚନା ଅଦ୍ୟାବଧି ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ସେଠି ଇଏ ମୋ ବାରି। ମୁଁ ଏ ହୁଙ୍କାକୁ ପିଲାବେଳେ ବହୁ ବାର ସବୁ ମାନେ ମୁଁ ନିଶ୍ଚିହ୍ନ କରିବା ପାଇଁ ସଫା କରିଛି, ତାକୁ ଭାଙ୍ଗିଛି କି ସେ ପ୍ରତିଥର ପୁଣି ଉଠିବ। ଆଉ ତାପରେ ଦେଖିଲା ବେଳକୁ ସେ ବହୁତ ବଡ଼ ଇଏ ହେଇଗଲା। ବଡ଼ ହେଲା ପରେ ତାକୁ ଏ ଶ୍ରୀପଞ୍ଚମୀ ଦିନ ଅର୍ଜୁନୀ ସାହୁ ସିଏ ତାକୁ ସଫାସୁଫି କରି ତା ଅନୁଭୂତିରେ କ'ଣ ଦେଖିଲା କହି ହେଉନି, କିନ୍ତୁ ସିଏ ତାକୁ ପୂଜାପୂଜି କଲା। ତାପରେ ମୋତେ ଡାକିଲା। ମୋତେ ଡାକିଲା ପରେ ମୁଁ ବି ସେ ରାତିରେ ଯେଉଁ ଅନୁଭୂତି ହେଲା, ମୋର ବି ଏଠି ଅନୁଭୂତି ହେଲା ଯେ ଏଠି ଠାକୁର ଅଛନ୍ତି।
କୋଉ ଠାକୁର ବୋଲି ଜଣାପଡ଼ୁଛି?
ମୁଁ ତ ସେଇ ସର୍ପ ଦେଖିଲି ଆଉ।
ନାଗ ନାଗୁଣୀ ନା?
ନାଗ, ହଁ।
ଅନନ୍ତ ବାସୁକୀ।
ହଁ।
ଆଚ୍ଛା, ଏ ଯୋଉ ହୁଙ୍କା କଥା କହୁଛନ୍ତି ଆପଣ, ହୁଙ୍କାଟିକୁ କେତେ ଏଡ଼େ ବଡ଼ କେତେ ବର୍ଷ ଭିତରେ ହେଇଛି ଏଇଟା?
ଇଏ ପ୍ରାୟ ମୁଁ ତ ମୋ ପିଲାବେଳେ ହୁଙ୍କା ଦେଖୁଛି, କିନ୍ତୁ ମୁଁ ଆକୁ 10 ଥର ଖଣ୍ଡେ।
ମିଞ୍ଜି ସେଠି।
ଆଚ୍ଛା, କ'ଣ ଅନୁଭୂତି ହେଇଥିଲା ଏଠି ଏଇ ଜାଗାର?
ଆମେ ତ ଅର୍ଜୁନୀ ସାହୁ ସେ ଦେଖିଛନ୍ତି, ଆମକୁ ସବୁ କହିଲେ। ଏଠୁ ଆମେ ଆସିଲୁ ଶ୍ରୀପଞ୍ଚମୀ ଦିନ। ଆକୁ ସବୁ ସଫାସୁତୁରା କରି ନିପା ପୋଛା କଲୁ। ନିପା ପୋଛା କଲା ପରେ ରାତିରେ ସେଠୁ ମୁଁ ସପନ ଦେଖିଲି, ଭିତରେ ଅଛନ୍ତି ମନ୍ଦିର, ଅପାଣିଆ ହେଇକି ବୁଲୁଛନ୍ତି।
କ'ଣ ଅପାଣିଆ ବୁଲୁଛନ୍ତି?
ମାନେ ନାଗ ନାଗୁଣୀ ଅପାଣିଆ ହେଇକି ବୁଲୁଛନ୍ତି।
ମାନେ ପାଣି ପାଉନାହାନ୍ତି ବୋଲି ଜଣାପଡ଼ୁଛି?
ପୂଜା ଫୂଜା ପାଉନାହାନ୍ତି। ଆଉ ସେଦିନ ସପନ କଥା କଲେ ବୋଲି ଏଇନା ପୂଜାପୂଜି କରିବୁ, ପାଣି ପାଇବେ। ଏଇଆ ଆଉ କ'ଣ।
ସେ ସ୍ୱପ୍ନରେ?
ସ୍ୱପ୍ନ ମୁଁ ଦେଖିଲି। ଦେଖିକି ତା ଦିନ ସକାଳୁ ଆସିଲି, ଭୋରୁ ଆଇଥିଲି, ନମସ୍କାର ହେଇକି ଯାଇଥିଲି। ପୁଣି ସେ ଅର୍ଜୁନୀ ସାହୁ ବାଉଁଶ ଫାଉଁଶ ହାଣିକି ଏଇ ଯୋଜନା ସବୁ କରିଛନ୍ତି।
ଆଚ୍ଛା, ଏଇ ଯୋଉ ଏଇ ତାରି ତଳେ ମନ୍ଦିର ରହିଛି ବୋଲି ଜଣାପଡ଼ିଲା?
ତାଙ୍କ ତଳେ।
ଏଇ ହୁଙ୍କା ତଳେ?
ହୁଙ୍କା ତଳେ ମନ୍ଦିର।
ମନ୍ଦିର ଦେଖାଗଲା?
ଦେଖାଗଲା।
ତାପରେ ଯୋଉ ନାଗ ନାଗୁଣୀ ଯୋଉ
ମୁଁ ସପନରେ ନାଗ ନାଗୁଣୀ ଅପାଣିଆ ହେଇ ବୁଲୁଛନ୍ତି।
ଚାରିଆଡ଼େ ବୁଲୁଛନ୍ତି।
ଚାରିଆଡ଼େ ବୁଲୁ
ହଉନି ଯୋଉଟା ହେଇଥିଲା ସେଇଟା। ଆଉ ଏବେ ତ ଶ୍ରୀପଞ୍ଚମୀରୁ ପୂଜା ହେଲାଣି, ଆଉ
ନା, ଆଉ ସପନ ଫପନ ଆଉ ଦେଖୁନାହିଁ।
ମାନେ ପୂଜା ହେଇଗଲା, ଆଉ କିଛି ଅସୁବିଧା ନାହିଁ?
ନା, ଆଉ କିଛି ଅସୁବିଧା ନାହିଁ।
ଜଣା ପଡୁଛି ଏଠି ଅଛି ବୋଲି?
ଜଣା ପଡୁଛି ଠାକୁର ଅଛନ୍ତି।
ଏବେ ଏଇନା କ'ଣ ଠାକୁର ପୂଜା ପାଉଛନ୍ତି?
ଏବେ ସବୁ ଭଲ ପୂଜା ପାଉଛନ୍ତି। ଲିଙ୍ଗ ବାସୁଳି ଠାକୁର ଅଛନ୍ତି, ଫଟୋ ବି ଅଛି, ଶିବ ପାର୍ବତୀଙ୍କ ଫଟୋ ପୂଜା ପାଉଛନ୍ତି।
ଏଠି ତୁମର ଗାଁରେ ଯେତିକି ଲୋକ ଏଠି ଅଛନ୍ତି, କ'ଣ ବିଶ୍ୱାସ କରିକି ଆସୁଛନ୍ତି?
ବିଶ୍ୱାସ କରିକି ଆଉଛନ୍ତି।
ଆଚ୍ଛା, ସମସ୍ତେ ବିଶ୍ୱାସ କଲେଣି?
ସମସ୍ତେ ବିଶ୍ୱାସ କଲେଣି।
ଭାବୁଛନ୍ତି ଏଠି ସେ?
ଅଛନ୍ତି ବୋଲି ଭାବୁଛନ୍ତି, ଠାକୁର ଏଠି ଅଛନ୍ତି ବୋଲି ଭାବୁଛନ୍ତି।